ମହାପୁରୁଷଙ୍କୁ ଅସମ୍ମାନକୁ ନେଇ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଜୀବନ ତମାମ ଗାନ୍ଧିଜୀଙ୍କ ଆଦର୍ଶରେ ଧୋତି ପିନ୍ଧି ଆସିଥିବା ନବକୃଷ୍ଣ ଚୌଧୁରୀଙ୍କୁ ପ୍ରତିମୂର୍ତ୍ତିରେ ସୁଟ୍ ବୁଟ୍ରେ ସଜାଯାଇଛି। ଏହା ବରପୁତ୍ରଙ୍କୁ ଅସମ୍ମାନ କହି ସଂସ୍କୃତି ଗବେଷକମାନେ କଡ଼ା ସମାଲୋଚନା କରିଥିବା ବେଳେ ପ୍ରଶାସନ ମୂର୍ତ୍ତି ବଦଳାଇବା ପାଇଁ କହିଛି।
ଉଦ୍ଦେଶ୍ୟ ତ ମହତ ଥିଲା, କିନ୍ତୁ ଗୁଡ଼କୁ ଗୋବର କରି ଥୋଇଦେଲେ। ବରପୁତ୍ରଙ୍କୁ ସମ୍ମାନ ଦେବା ବଦଳରେ ଅସମ୍ମାନ କଲେ। ଅନୁଗୁଳ ମ୍ୟୁନିସିପାଲିଟି ଗୋପବନ୍ଧୁ ପାର୍କରେ ଉତ୍କଳର ବରପୁତ୍ରମାନଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। କିନ୍ତୁ ଦିଅଁ ଗଡ଼ୁ ଗଡ଼ୁ ପ୍ରଶାସନ ଅପମାନ କରିବାକୁ ପଛାଇ ନାହିଁ। ଦେଖନ୍ତୁ, ପାର୍କରେ ରହିଛି ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି। ତଳେ ଲେଖାଯାଇଛି ନା, ତେଣୁ ଜଣାଯାଉଛି, ନହେଲେ କିଏ ଦେଖି ଚିହ୍ନିବ ଯେ ଗାନ୍ଧିଜୀଙ୍କର ମନ୍ତ୍ରକୁ ସାଧନା କରି ଜୀବନ ତମାମ ଖଦି ପିନ୍ଧି ଆସିଥିଲେ ନବକୃଷ୍ଣ ଚୌଧୁରୀ। କ୍ଷମତା, ଲୋଭ, ମୋହରୁ ଦୂରେଇ ରହି ଆଶ୍ରମରେ ଜୀବନ ବିତାଇଥିଲେ। ମା ମାଳତୀ ଦେବୀ ଥିଲେ ତାଙ୍କ ସାଧନାର ସହଗାମୀ। କିନ୍ତୁ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ଦେଖନ୍ତୁ, ସୁଟ୍ ବୁଟ୍ରେ ଏମିତି କେବେ ନବକୃଷ୍ଣ ଚୌଧୁରୀଙ୍କୁ କେହି ଚିନ୍ତା ବି କରିପାରିନଥିବେ। କିନ୍ତୁ ଯେଭଳି ଭାବେ ପ୍ରତିମୂର୍ତ୍ତିରେ ଆଇରନ୍ ପକ୍କା ସୁଟ୍ ଆଉ ଦମଦାର ବୁଟ୍ରେ ବିଲାତି ବେଶରେ ତାଙ୍କୁ ସଜେଇ ଦିଆଗଲା, ଏହା ସଂସ୍କୃତି ପ୍ରେମୀଙ୍କୁ ଶକ୍ତ ଧକ୍କା ଦେଇଛି, ପରିବାର ଲୋକଙ୍କୁ ମର୍ମାହତ କରିଛି।
ହାସ୍ୟାସ୍ପଦ ବି ଲାଗୁଛି, ଦେଖିକିରି ଦୁଃଖ ବି ହେଉଛି, କ୍ଷୋଭ ହେଉଛି। ଅନୁଗୁଳର ଯେଉଁମାନେ କର୍ତ୍ତୃପକ୍ଷ ଇଏର ମ୍ୟୁନିସିପାଲିଟିର ଦିଗରେ କିଛି ନ ଭାବିକିରି ଗୋଟେ ନିହାତି ଦାୟିତ୍ୱହୀନ ଭାବରେ କାମଟା କରିଛନ୍ତି। ଏତେ ଅବମାନନା ଦେବାର ଯଦି ଅଛି, ତାହେଲେ ମୂର୍ତ୍ତି କାହିଁ କରିବେ?
ଦୁର୍ଭାଗ୍ୟଜନକ ଘଟଣା, ଯେଉଁମାନେ ଏଇ ଯେଉଁ ଦାୟିତ୍ୱ ନେଇଛନ୍ତି ଏବଂ ଯେଉଁମାନେ ମୂର୍ତ୍ତି ତିଆରି କରିବାକୁ ଅର୍ଡ଼ର ଦେଇଛନ୍ତି, ସେମାନେ କିଛି ନ ବୁଝି ନ ସୁଝି ସଂସ୍କୃତି ବିଭାଗ, ଅନୁଗୁଳର ବୁଦ୍ଧିଜୀବୀ କାହାରି ସହିତ ପରାମର୍ଶ ନ କରିକି ଏଭଳି ଯେଉଁ ପ୍ରତିମୂର୍ତ୍ତି ଗଠନ କରିଛନ୍ତି, ଏହାଦ୍ୱାରା ମହାପୁରୁଷଙ୍କୁ ଏକ ପ୍ରକାର ଉପହାସ କରାଯାଇଛି ବୋଲି କୁହାଯାଇପାରିବ।
ନବକୃଷ୍ଣ ଚୌଧୁରୀଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧି ଦିଆହେଇଛି। ସେ ଯେଉଁ ବିଦେଶୀ ବସ୍ତ୍ର ବର୍ଜନ କରୁଥିଲେ, ତାଙ୍କ ଜୀବନରେ ସଂଗ୍ରାମ କଲେ ସ୍ୱାଧୀନତା ସଂଗ୍ରାମରେ, ଯଦି ଆମେ ତାଙ୍କୁ ସେଇ ବସ୍ତ୍ର ପିନ୍ଧେଇ ଦେବା, ତେବେ ଏଇଟା ତାଙ୍କର ସ୍ମୃତି ପ୍ରତି ଆମର ଅପମାନ ହେବ। ତେଣୁ ଏ ବିଷୟରେ ଯେଉଁମାନେ ମୂର୍ତ୍ତି ତିଆରି କରୁଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଟିକେ ଅଧିକ ସଚେତନ ସଜାଗ ହୋଇଥିଲେ, ଟିକେ ଗବେଷଣା କରିଥିଲେ ବହୁତ ଭଲ ହୋଇଥାନ୍ତା।
ଗୋପବନ୍ଧୁ ପାର୍କରେ ଏଭଳି ଅସଙ୍ଗତି ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ପ୍ରଥମେ ଭୁଲ ହେଲା କେଉଁଠି? ଯିଏ ମୂର୍ତ୍ତି ଗଢ଼ିଲେ ବା ଡିଜାଇନ୍ କଲେ ସେ ନିଶ୍ଚୟ ଅଜ୍ଞ ଥିଲେ। ତେବେ ଜିଲ୍ଲା ପ୍ରଶାସନର କହିବା କଥା, ତାଙ୍କୁ ବୁଷ୍ଟ ବା ଆବକ୍ଷ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ କୁହାଯାଇଥିଲା, ହେଲେ ଡିଜାଇନର ପୂର୍ଣ୍ଣ ପ୍ରତିମୂର୍ତ୍ତି ତିଆରି କରିଦେଲେ। ଦ୍ୱିତୀୟ ପ୍ରଶ୍ନ ଆସୁଛି, ଏହି ମୂର୍ତ୍ତିକୁ ସ୍ୱୀକୃତି ଦେଇଥିବେ ଜଣେ ପ୍ରଶାସନିକ ଅଧିକାରୀ, ଯିଏକି ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଇଦେଲେ। ଏନେଇ ଜିଲ୍ଲାପାଳ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 2 ଦିନ ଭିତରେ ମୂର୍ତ୍ତି ବଦଳିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଯାହା ବୁଝିଲି, ସେ ତାଙ୍କୁ ହାଫ୍ ଫଟୋ ସେ ନେଇଥିଲେ। ସେ ଯିଏ ଆର୍ଟିଷ୍ଟ କରିଛନ୍ତି, ସେ ଭାବିଛନ୍ତି ମାନେ ବିପତ୍ତି ହେଇଛନ୍ତି, ସେଟା ଉଚିତ ନୁହଁ। ଯାହା ବି ମାନେ ଟିକେ ପଚାରି କରିବାର ଥିଲା, ତ ସେଟା ଯାହା ବି ହଉ ଅନୁଚିତ ହେଇଛି। ତାକୁ ସଜାଡ଼ିବା ପାଇଁ ଅଲରେଡ଼ି ଡିରେକ୍ସନ ଦିଆଯାଇଛି। ସେମାନେ ବି ଅଲରେଡ଼ି ଯେଉଁମାନେ କାମ କରିଥିଲେ ତାଙ୍କୁ ଡିରେକ୍ସନ ଦେଇଛନ୍ତି, ତ ସର୍ଟଲି ହେଇଛି।
ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।